ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଗୀତସଂହିତା 94 ତାର 16, 17, 18। କିଏ ମୋହର ସପକ୍ଷ ହୋଇ କୁକର୍ମକାରୀମାନଙ୍କ ବିରୁଦ୍ଧରେ ଉଠିବ? କିଏ ମୋହର ସପକ୍ଷ ହୋଇ ଅଧର୍ମଚାରୀମାନଙ୍କ ବିରୁଦ୍ଧରେ ଠିଆ ହେବ? ସଦାପ୍ରଭୁ ମୋହର ସହାୟ ହୋଇନଥିଲେ ମୋହର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ମୋହର ପାଦ ଖସି ଯାଉଅଛି ବୋଲି କହିବା ବେଳେ ହେ ସଦାପ୍ରଭୁ, ତୁମ୍ଭର ଦୟା ମୋତେ ଧରି ରଖିଲା। ପ୍ରେଜ୍ ଲର୍ଡ। ଆଜିର ବାକ୍ୟ ଅନୁସାରେ ଆମେ ମଧ୍ୟ କି ସେଇ ପ୍ରଶ୍ନ କରୁ, ଯେତେବେଳେ ଆମମାନେ ବିପତ୍ତି ଦେଇ ଗତି କରୁଛୁ, ସମସ୍ୟା ଦେଇ ଗତି କରୁଅଛୁ, ସେହି ସମୟରେ ଜଗତର ସାହାଯ୍ୟ ପାଇବା ନିମନ୍ତେ ଆମମାନେ କହୁଅଛୁ କି କିଏ ମୋତେ ସାହାଯ୍ୟ କରିବ, କିଏ ମୋହର ସହାୟ ହେବ, ମୋ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ପ୍ରତିକୂଳକୁ କିଏ ମୋତେ ଉଦ୍ଧାର କରିବ ବୋଲି ଆମମାନେ କହୁଅଛୁ କି? ଆଜି ଦାଉଦ ମଧ୍ୟ ସେଇ ପ୍ରକାର କହୁଅଛନ୍ତି, କିନ୍ତୁ ପରମେଶ୍ୱର ହିଁ ତାଙ୍କୁ ସାହାଯ୍ୟ କରୁଛନ୍ତି। କୌଣସି ଜଗତର ଲୋକ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଯେତେବେଳେ ସେ ଆପଣା ପାଦ ଖସି ଯାଉଅଛି ବୋଲି କହୁଛନ୍ତି, ପରମେଶ୍ୱରଙ୍କ ଦୟା ତାଙ୍କୁ ଧରି ରଖୁଅଛି। ଆଜି ମଧ୍ୟ ଆମମାନେ ଯେଉଁ ଭାରରେ ଭାରାକ୍ରାନ୍ତ ହେଇଯାଇଅଛୁ ଆଉ ଆମମାନଙ୍କର ଆଶା ନାହିଁ, ଆମମାନେ ଖସି ଯାଉଅଛୁ ବୋଲି ଭାବୁଅଛୁ, ଆମମାନଙ୍କର ଆଉ ସୁରକ୍ଷା ନାହିଁ ବୋଲି ଭାବୁଅଛୁ, ସେହି ସମୟରେ ପରମେଶ୍ୱରଠାରେ ଆମମାନେ ନିର୍ଭର ରଖିବା। ପରମେଶ୍ୱରଙ୍କର ଦୟା ଆମମାନଙ୍କୁ ଧରି ରଖିବ, କେବେ ମଧ୍ୟ ବିନଷ୍ଟ ହେବାକୁ ଦେବ ନାହିଁ। ଜଗତର କୌଣସି ଲୋକଙ୍କ ଠାରେ ଆମମାନେ ସାହାଯ୍ୟ ମାଗିବା ନାହିଁ, ମନର କଥା ଆମମାନେ ସେମାନଙ୍କ ଠାରେ ପ୍ରକାଶ କରିବା ନାହିଁ, କାରଣ ପରମେଶ୍ୱରଙ୍କ ଠାରେ ହିଁ ସାହାଯ୍ୟ ଅଛି। ପରମେଶ୍ୱର ହିଁ ଆମମାନଙ୍କ ସୁରକ୍ଷାର ସ୍ଥଳ ଅଟନ୍ତି। ତେଣୁ ପରମେଶ୍ୱରଙ୍କ ବାକ୍ୟରେ ଗୀତସଂହିତା 121ର 1-2ରେ ମଧ୍ୟ ଦାଉଦ କହନ୍ତି, ପର୍ବତଗଣ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପ୍ରେଜ୍। ପ୍ରକୃତରେ ଏ ଜଗତର ଯେଉଁଆଡ଼େ ମଧ୍ୟ ଆମମାନେ ସାହାଯ୍ୟ ଖୋଜି ବୁଲିବା, କାହାଠାରୁ ଆମମାନେ ସାହାଯ୍ୟ ପାଇପାରିବା ନାହିଁ। କେବଳ ସଦାପ୍ରଭୁଙ୍କ ଠାରୁ ହିଁ ଆମମାନଙ୍କର ସାହାଯ୍ୟ ଆସେ। ତେଣୁକରି ଦାଉଦ କହନ୍ତି, ଗୀତସଂହିତା 62ର 8ରେ କହନ୍ତି, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପ୍ରେଜ୍। ଆମମାନେ ପରମେଶ୍ୱରଠାରେ ନିର୍ଭର ରଖିବା, ପରମେଶ୍ୱରଙ୍କୁ ହିଁ ଆମମାନଙ୍କର ମନର ସମସ୍ତ କଥା ଭାଙ୍ଗିକି କହିବା। ବେଳେବେଳେ ଆମମାନେ ଅନେକ ଲୋକଙ୍କୁ ଆମର ମନର କଥା, ଆମର ବେଦନାକୁ ଜଣାଇଥାଉ, କିନ୍ତୁ ସାହାଯ୍ୟ ପାଇନଥାଉ। କେବଳ ଆମମାନେ ପରମେଶ୍ୱରଠାରେ ମନର କଥା ଭାଙ୍ଗିକି କହିବା, କାରଣ ପରମେଶ୍ୱରଙ୍କ ବାକ୍ୟ ତାର 5:7ରେ ଲେଖାଯାଏ, ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋହର ପ୍ରତ୍ୟାଶା ଜନ୍ମେ। ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କ ଠାରେ ଅଛି। ମୋ ବଳର ଶୈଳ, ମୋହର ଆଶ୍ରୟ ପରମେଶ୍ୱରଙ୍କ ଠାରେ ଅଛି। ପ୍ରେଜ୍। ପରମେଶ୍ୱରଙ୍କ ଠାରେ ହିଁ ଆମମାନଙ୍କର ପ୍ରତ୍ୟାଶା ଅଛି, ଆଉ ପରମେଶ୍ୱର ହିଁ ଆମମାନଙ୍କର ବଳର ଶୈଳ ଅଟନ୍ତି, ସିଏ ହିଁ ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି। ତେଣୁ ଆମମାନେ ସାହାଯ୍ୟ ପାଇବାକୁ ଯଦି ଇଚ୍ଛା କରୁ, ଆମମାନେ ମନୁଷ୍ୟ ଉପରେ ସାହାଯ୍ୟ ଭରସା ଅପେକ୍ଷା କରିବା ନାହିଁ, ପରମେଶ୍ୱରଠାରେ ସାହାଯ୍ୟର ଅପେକ୍ଷା କରିବା, କାରଣ ପରମେଶ୍ୱର ହିଁ ଆମମାନଙ୍କୁ ସମସ୍ତ ପାଦ ଖସିଯିବାରୁ ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ତେଣୁ ଆଜିର ବାକ୍ୟ ଅନୁସାରେ ଆମମାନେ ପରମେଶ୍ୱରଠାରେ ନିର୍ଭର ରଖିବା। ସେ ହିଁ ଆମମାନଙ୍କ ସହାୟ, ସିଏ ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି। ତେଣୁକରି ଏ ବାକ୍ୟ ଅନୁସାରେ ପ୍ରଭୁ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।